ଜୟ ଜଗନ୍ନାଥ ସମସ୍ତଙ୍କୁ। ଗାଁ ବସ୍ ଆସିକି ପହଞ୍ଚିଗଲା। ମୁଁ ଚାଲିଲି ମାମୁଁ ଘରକୁ। ଗାଁ ବସ୍ ତ ଜାଣିଛ, ସବୁ ଛକରେ ଛିଡ଼ା ହବ। ତ ବସ୍ ଭିତରେ ପୁରୁଣା ଗୀତକୁ ଏନ୍ଜୟ କରି କରି ମୁଁ ଫାଇନାଲି ମାମୁଁ ଘରେ ଯାଇକି ପହଞ୍ଚି ଯାଇଥିଲି। ତ ମୋ ଭାଇ ଆସିଥିଲା ମତେ ନବା ପାଇଁ। ତାପରେ ଘରେ ଯାଇକି ପହଞ୍ଚିକି ଦେଖିଲା ବେଳକୁ ଭଉଣୀ ବନେଇଛି ମାଛ ଝୋଳ, ଭାତ, ଭଜା ଆଉ ଅଣ୍ଡା ଭଜା ସହିତ ଶାଗ ଭଜା। ତାପରେ ସନ୍ଧ୍ୟାବେଳେ ବହୁତ ଦିନ ପରେ ମୁଁ ପଳେଇ ଆସିଲି ଟିକେ ବାରମଜା ଖାଇବା ପାଇଁ। ବାରମଜା ଖାଇକି ମନ ସିନା ମାନିଲା, କିନ୍ତୁ ପେଟ ପୁରିଲାନି। ତ ଚାଲି ଯାଇଥିଲି ଫାଷ୍ଟ ଫୁଡ ସେଣ୍ଟର। ସେଠି ଆମେ କିଛି ନାହିଁ, ଦିଟା ରୋଲ ଖାଇକି ପଳେଇ ଆସିଲୁ ଘରକୁ। ତାପରଦିନ ଉଠିକି ଟିକେ ଦିନ ବେଳେ ଯାଇଥିଲେ ବିଲ ମଝିରେ ଥିବା ସେଲକୁ ଗାଧେଇବା ପାଇଁ। କଅଁଳିଆ ଖରାରେ ଆମେ ଚାଲିଥିଲେ ସେଲ ପାଖକୁ, ଆଉ ମୁଁ ଟିକେ କ୍ୟାମେରା ସାମ୍ନାରେ ଷ୍ଟାଇଲ ମାରି ଦେଇଥିଲି। ଗାଁର ସୁନସାନ ଖରାବେଳ ଆଉ ବିଲ ମଝିରେ ଥିବା ସେଲରେ ଗାଧେଇବାର ଯୋଉ ମଜା, ଓହୋ! ଏଇଠି ଟୋକାକୁ ଦେଖ କେମିତି ଗାଧଉଛି, ପୁରା ଷ୍ଟିଲ୍ ବଡି ଦେଖେଇକି। ଗାଧଉ ଗାଧଉ ଗୋଟେ ଜିନିଷ ଦେଖିଲି, ଗୋଟେ ଲୋକଟା ବିଲ ଜଗିବା ପାଇଁ ଆସିଥିଲା ବିଲକୁ, କିନ୍ତୁ ଦେଖ କେମିତି ଶୋଇକି ତାର ଘୁଙ୍ଗୁଡି ମାରୁଛୁ। ଗାଧେଇ ଆସିଲାକୁ ରେଡି ହେଇଥିଲା କୁକୁଡ଼ା ଝୋଳ, ତା ସହିତ ଥାଳିଏ ଭାତ। ଥାଳିଏ ଭାତ ପୁରା ଗିଳିକି ମୁଁ 4ଟା ବେଳେ ବାହାରିଥିଲି ଟିକେ ବିଲକୁ ଦେଖିବା ପାଇଁ ହଳ। ମାମୁଁ ଘରକୁ ବହୁତ ଦିନ ପରେ ଆସିକି ବହୁତ ଖୁସି ଲାଗୁଥିଲା। ଏପଟେ ଇଏ ହଳ କରୁଛି, ସେପଟେ ଆଉ ଗୋଟେ ଗାଡି ଆସିଲାଣି, ତା ସହିତ ଲଢେଇ ଲାଗିବ। ସେମାନେ ତାଙ୍କର ହଳ କରନ୍ତୁ କି ଲଢେଇ ଲାଗନ୍ତୁ, ଚାଲ ଆମେ ଯିବା। ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଆହୁରି ବହୁତ ଭିଡ଼ିଓ ଅଛି, ଆଗକୁ ଆସିବ। ଆଉ ମାମୁଁ ଘରକୁ ଆସିକି ତମେ ଏନ୍ଜୟ କର ନା ନାହିଁ, କମେଣ୍ଟରେ କହିବ। ତ ରହିଲି, ଜୟ ଜଗନ୍ନାଥ।